ହଉଛ ତମେ ମାନେ। ଆରେ, ସେମାନେ ତ ଏ ଘରର ମର୍ଯ୍ୟାଦା ବଢେଇଛନ୍ତି, ହେଲେ ତମେ ମାନେ ତାଙ୍କ ମର୍ଯ୍ୟାଦା ହାନି କରୁଛ। ତମେ ମାନେ ଘରକୁ ଲୁଟିବାକୁ ଆସିଛ। ଧନ, ମାନ, ସମ୍ମାନ ସବୁ ତମେ ମାନେ ଲୁଟୁଛ। ଆଉ ତୁ କୋଉ ଭଳିଆ ମଣିଷ ମାଧବୀ, ମୁଁ ତତେ ଭଲ ଭାବରେ ଜାଣିଛି। ଆଉ ବେଶୀ କଥା କହନି।
ହେ ଭଗବାନ, ପିଇସୀମା ରାଗିକି ବିମଳା ଜେଜେମାଙ୍କ ମର୍ଡର କଥା ସାନମାଙ୍କୁ ପଚାରିଦେବେନି ତ? ମତେ ତାଙ୍କୁ ରୋକିବାକୁ ପଡ଼ିବ।
ମତେ କହୁଛୁ ମୁଁ ଆଡ଼ିଆ ହଉଛି? ହଁ, ମୁଁ ଆଡ଼ିଆ ହୁଏ। ଯିଏ ସତ କହେ, ଉଚିତ କର୍ମ କରେ, ମୁଁ ତାକୁ ସପୋର୍ଟ କରେ। ଆଉ ଯିଏ ଅପକର୍ମ କରେ ତାକୁ କେବେ ବି ନୁହେଁ।
ପିଇସୀମା, ପ୍ଲିଜ ଏକଥା ଛାଡ଼ନ୍ତୁ, ଆପଣ ଶାନ୍ତ ହୁଅନ୍ତୁ। ଆସିଲେ, ଆସନ୍ତୁ ମୋ ସହିତ।
ମା ବୀଣା, ତୁ ଏମାନଙ୍କ କଥାକୁ ଧ୍ୟାନ ଦେନା, ଧର ନା ଆଙ୍କ କଥା। ଆରେ, ଏମାନେ ତୋ ଉପରେ ଈର୍ଷାରେ ଜଳୁଛନ୍ତି। କାହିଁ କହିଲୁ? ତୁ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛୁ ନା, ସେମାନେ ତୋ ଉପରେ ନଜର ପକେଇବା ପାଇଁ ଆସୁଛନ୍ତି। ଆରେ, ତୁ ଏମାନଙ୍କୁ ଅଣଦେଖା କର, ତୁ ତୋ କାମରେ ଲାଗିଯା। ଏ ବାବା, ତା ଫଟୋ ଉଠା ଉଠା।
ଏଠି ତ ମୁଁ ପହଞ୍ଚିଗଲି, କିନ୍ତୁ ମାଧବୀ ଆଉ ବିକ୍ରାନ୍ତଙ୍କ ହାତରେ ଧରା ପଡ଼ିବା ପୂର୍ବରୁ ମୋତେ ଗୌରୀ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହେ ଭଗବାନ, ଏ ବୀଣାଙ୍କର ମୁଁ କରିବି କ'ଣ?
ବୀଣା, ଶିବିକାକୁ କୋଉଠି ଛାଡ଼ିଛ ତମେ? ପିଲାଟାକୁ ଏକୁଟିଆ ଛାଡ଼ିଦେଇ ତମେ ଏଠି ଫଟୋସୁଟ୍ରେ ଲାଗିଛ।
ମୁଁ ଏତେ କେୟାରଲେସ୍ ନୁହଁ ଚନ୍ଦନ। ଶିବିକାର ଦାୟିତ୍ୱ ମୁଁ ମାମୁଙ୍କୁ ଦେଇଛି, ସେ ମାମୁଙ୍କ ପାଖରେ ଅଛି। ତା ଛଡ଼ା ତମକୁ ଯଦି ତାର ଏତେ ଚିନ୍ତା, ତମେ ତାକୁ ସାଙ୍ଗରେ ନେଇକି ଗଲନି?